କେତେ ଜଣ ପଚାରୁଛନ୍ତି ମୋର ଏ ଯେଉଁ ନେକଲେସ୍ଟା ନା କେତେ ଗ୍ରାମ ଅଛି ବୋଲି ଆଉ ପ୍ରାଇସ୍। ମୁଁ ଏଇଟା କେତେ ବର୍ଷ ହେଲାଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ମାନେ 11:40-50 ହେଲାଣି, 12ଟା ପାଖାପାଖି। ଆଉ ତ ଗୁଡ୍ ମର୍ଣ୍ଣିଂ ଏକା ହେଲା। ଆଉ କିଛି ସମୟ ପରେ ଆଫ୍ଟରନୁନ୍ ହେଇଯିବ। ସବୁ କାମପତ୍ର ସରିଲା, କେତେବେଳୁ ସରିଲାଣି। ଗାଧୁଆ ପାଧୁଆ କାମ ସରିକିରି ଆଜି ସାମ୍ପୁ କରି ଗାଧେଇଛି। ତ ହେୟାର୍ ଯାକ ମଧ୍ୟ ଶୁଖିଗଲାଣି ପ୍ରାୟ ପ୍ରାୟ। ହେୟାର୍ ଯାକ ହେୟାର୍ ଡ୍ରାୟର୍ରେ ମୁଁ ଏମିତି ବହୁତ କମ୍ ଶୁଖାଏ। ଯଦି କିଛି କ'ଣ ଯେ ଥଣ୍ଡା ଦିନ ହେଇଥିବ, ନହେଲେ ଜ୍ୱର ଫର ହେଇଥିବ ତାହେଲେ, ନହେଲେ ମୁଁ ଏମିତି ତା ସେ ଏକା ପବନ ବାଜିକି ଶୁଖିବାକୁ ଛାଡ଼ିଦିଏ। ସେଥିପାଇଁ ଟାଇମ୍ ଲାଗେ ଏ ଶୁଖିବା ପାଇଁ। ତ ଶୁଖିଲାଣି ଟିକେ ଟିକେ, ରେଡ଼ି ହେଲି ନା, ଗୋଟେ ଡିଜାଇନ୍ ଟିକେ ଲଗେଇଦେଲି। ଏଇଟା ଭାରତୀ ଆଣି ଦେଇଥିଲେ, ସାବିତ୍ରୀ ଅମାବାସ୍ୟା ଦିନ ପୂଜା କରିଥିଲି ନା, ତ ଆଜି ଡିଜାଇନ୍ ଟିକେ ଲଗେଇଲି। ଆଉ ଏବେ କୁଆଡ଼େ ଯିବି କହିଲେ, ମେନକାର ଅଛି ନା ଫଙ୍କସନ୍, ତ ତାର ଫଙ୍କସନ୍ ଭୋଜିକୁ ଯିବୁ। ଆଉ ସବୁ ରେଡ଼ି ହେଉଛୁ ଯିଏ ଯାର। ତ ଆଜି ଟିକେ ଲାଇନର୍ ଲଗେଇବି, ଲାଇନର୍ କାଜଲ ଦୁଇଟା ଯାକ ଲଗେଇବି। ମୁଁ ତ ଲାକ୍ମିର ହିଁ ଲାଇନର୍ ଲଗାଏ ୱାଟର୍ ପ୍ରୁଫ୍ର। ଏଇଟା କିନ୍ତୁ ଜୁଡ଼ିଓରୁ ଆଣିଥିଲି, ଝିଅ ଗୋଟେ ନେଇଥିଲା, ମୁଁ ବି ଗୋଟେ ଆଣିଥିଲି। ଏଇଟା ୱାଟର୍ ପ୍ରୁଫ୍ ନାହିଁ, ବଟ୍ ଓକେ, ଚଳିବ। ମୋତେ ଲାକ୍ମିର ହିଁ ସେ ୱାଟର୍ ପ୍ରୁଫ୍ଟା ଭଲ ଲାଗେ। 650 ନା 600 ଏମିତି କ'ଣ ନିଏ, 600-700 ଭିତରେ ନିଏ ସେଇଟା, କିନ୍ତୁ ଭଲ ରୁହେ ସେଇଟା। ବିଲକୁଲ ମଧ୍ୟ ଆଖି କ'ଣ କହିଲେ ବିଲିବିଲା ବିଲିବିଲା ହୁଏନି। ଏଇଟା ଚଳିବ, ଭଲ ଦେଖାଯାଏ, କିନ୍ତୁ ୱାଟର୍ ପ୍ରୁଫ୍ ନାହିଁ। ଏଇଟା ଲେଖିଛି ୱାଟର୍ ପ୍ରୁଫ୍ ବୋଲି, କିନ୍ତୁ ୱାଟର୍ ପ୍ରୁଫ୍ ନାହିଁ। ପ୍ରାଇସ୍ ବି କମ୍ ଅଛି ନାର। ବାବୁ ବି ରେଡ଼ି ହେଇକି ପଳେଇ ଆସିଲାଣି।
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଟିକେ ସେଡ଼ୋ ଲଗେଇଦେବା ଆଇର, ଭଲ ଲାଗେ। ତ ଏମିତି ଲଗାଏନି, କମ୍ ଟିକେ ମେକଅପ୍ ହୁଏ ଡେ ଟାଇମ୍ଟା, ତ ଟିକେ ହାଲକା ହାଲକା ମେକଅପ୍ ହେଲେ ଭଲ ଲାଗିବ, ନହେଲେ ଯାତ୍ରା ପାର୍ଟି ଭଳିଆ ଲାଗିବ। ନ୍ୟୁଡ୍ କଲର୍ ହିଁ I set ଲଗେଇବା। ଟିକେ ଚିକି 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 ମାରିବ ଆଖିଟା। ଆଉ ଟିକେ ସିଲଭର ମିକ୍ସ କରିଦେଲି, ସିଲଭର ଟିକେ ଗୋଲ୍ଡେନ୍, ଅଳ୍ପ ଅଳ୍ପ ହାଲକା ହାଲକା। ନାଇଟ୍ ଟାଇମ୍ ପାର୍ଟିରେ ଟିକେ ଅଧିକ ମେକଅପ୍ ହେଲେ ଚଳିବ, ଡେ ଟାଇମ୍ରେ ହାଲକା ମେକଅପ୍ ନେଲେ ଏକା ଭଲ ଲାଗେ। ୟେଲୋ ୟେଲୋ ନେଲ୍ ପଲିସ୍ ଲଗେଇଥିଲି ରାତିରେ କାଲି। ବାଘ ନଖ ଭଳିଆ ଦିଶୁଛି, ବାଘୁଣୀ ନଖ। ମୁଁ ତ ନଖ ରଖେନି, ରଖିଥିଲେ ପୁରା ବାଘୁଣୀ ଭଳିଆ ଦିଶୁଥାନ୍ତି। ଲାଇନର୍ ଯଦି ୱାଟରପ୍ରୁଫ୍ ନଥିବ ନା, ଟିକେ ଯଦି ଛାଡ଼ିଯିବ ନା, ଡାହାଣୀ ପୁରା ଦିଶିବ ଆଖି। ସେଥିପାଇଁ ଏକା ମୋତେ ସେଇଟା ହିଁ ଭଲ ଲାଗେ ଲାକ୍ମିର ହିଁ। ଲାକ୍ମିର ମଧ୍ୟ ବହୁତ ଭେରାଇଟିର ଆସେ। ଯେଉଁଟା 600-700 ରେଞ୍ଜରେ ଆସେ ନା, ସେଇଟା ହିଁ ଭଲ ରୁହେ। ଆଉ ଗୋଟେ ମଧ୍ୟ ଆସେ 200-300 ରେଞ୍ଜରେ, ସେଇଟା ଆଉ ଏତେ ଖାସ୍ ଲାଗେନି। କେତେ ଦିନ ପରେ ମୁଁ ଲାଇନର୍ ଲଗାଉଛି ବୋଲେ। ଲାଇନର୍ଟା ମୁଁ ଭଲ ଲଗାଏ, ଆସେ ଲଗେଇବାର ମୋତେ ଲାଇନର୍। ଆଜି ଟିକେ ମେକଅପ୍ ହେବାର ଦେଖାଇ ଦେଉଛି ଆପଣମାନଙ୍କୁ। ସେମିତି ତ ମୁଁ କମ୍ ମେକଅପ୍ ହୁଏ, ଆଉ ଦେଖେଇବି କ'ଣ, ଯେହେତୁ ଆଜି ଟିକେ ହେଉଛି ସଜବାଜ। ସେଥିପାଇଁ ଟିକେ ଦେଖେଇ ଦେଉଛି। ଆଉ ହେଲା ଗୋଟେ କେମିତି ଗୋଟେ ପିମ୍ପଲ୍ସ ପରିକା ଗୋଟେ ପଳେଇ ଆସିଛି ନା, ବେଶୀ ବଡ଼ ହେଉଛି ନା ଯାଉଛି। କାଲି ନା ପରଦିନ ତ ଅଛି ଏଇଟା, ଯିବ 2-3 ଦିନ ଲାଗିବ ତାକୁ। ଆଇଛି ବୋଲି ଟିକେ ବୁଲାବୁଲି କରିକି ଯିବ ନା 2-3 ଦିନ ଆଉ। ଓକେ, ଏବେ ଲଗେଇବା କାଜଲ। I ସେଡ଼୍ ହେଇଗଲା। ଆଗରୁ ତ କ୍ରିମ୍ ମୋର ସନସ୍କ୍ରିନ୍ ଲଗେଇ ପକେଇଥିଲି, ତ ଏଇଟା ଡେ କ୍ରିମ୍ଟା ଲଗେଇଥିଲି କ୍ୟୁର୍ ସ୍କିନ୍ର କା, ଲାଇଟ୍ ଲାଗେ କ୍ରିମ୍ଟା ଏଇଟା। ଆଉ ବାକି ଛୋଟିଆ ପଣ୍ଡସ୍ ପାଉଡ଼ର, ସବୁ ପ୍ରକାର କଲର୍ ନା ପଣ୍ଡସ୍ ପାଉଡ଼ର ଅଛି। ପିଙ୍କ କଲର୍, ଏଇଟା ସ୍ୟାଣ୍ଡେଲର, ଆଉ ଗୋଟେ ଅଛି ଅରେଞ୍ଜ କଲର୍ର ହେଲା। ମୋତେ କିନ୍ତୁ ମୁହଁରେ ଏଇଟା ହିଁ ଭଲ ଲାଗେ। ମୁଁ ଆଉ କୌଣସି ପାଉଡ଼ର ନା, ଏଇଟା ବି ଅଳ୍ପ ଲଗାଏ, ପୁରା ଝାଡ଼ି ଦିଏ, ଜଷ୍ଟ ଲଗାଏ, ନହେଲେ ଚିପ୍ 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 ଲାଗିବ। ତାପରେ ଆଉ ଫାଉଣ୍ଡେସନ୍ ଲଗାଇନି ମୁଁ, ସେଟା ଲଗେଇଲେ ମୁହଁ ଭିଡ଼ି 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 ଲାଗିବ ବିଚାର। କିନ୍ତୁ ଏବେର ତ ଫାଉଣ୍ଡେସନ୍ ଯାକ ପୁରା ଲାଇଟ୍ ୱେଟ୍ ବି ଆସୁଛି, ହେଲେ ବି ପସନ୍ଦ ନାହିଁ ମୋତେ। ଏତେ କିଏ ଲଗାଉଛି ଲୋ ମା, କିଏ ଦେଖିବ। କାଜଲଟା କୋଉଟା ରଖିଲି? ହେଲେ ଲେଟିନ୍ କାଜଲ କେତେବେଳେ କୋଉଟା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇଟା ପିନ୍ଧିବ କି ତମେ ଆଜି? ତାଙ୍କ ଆଜି ବାଳ କେମିତି ଦେଖୁନାହାନ୍ତି ଏପଟେ ସାଇଡ଼୍ରେ ସକାଳୁ ଏଟା ଚଲେଇଛନ୍ତି, ଏପଟେ କରିଦିଅ ସେଟା, ଏପଟେ ଅଭ୍ୟାସ ନା ତମର, ବାଳ ଠିଆ ଠିଆ ରହୁଛି।
ଠିଆ ଠିଆ ରହୁଛି।
ଏଇଟା ପିନ୍ଧିଲ କି? ଏ କୁର୍ତ୍ତାଟା ପିନ୍ଧିଯିବ କି ଅରେଞ୍ଜ କଲର୍ର? ବ୍ଲୁଟା ପିନ୍ଧିବ ବୋଲି କହୁଥିଲ।
ଏଇଟା ପିନ୍ଧି ପକେଇଲି ଆଉ।
ଏ କ'ଣ ଭିତରେ ଅଛି ଏଇଟା?
କାଗଜ ଯାକ।
କି କାଗଜ ରଖିଛ ଏଇଟା?
ଗିଫ୍ଟ କାଗଜ।
ଏଇଟା କି ଗିଫ୍ଟ କାଗଜ ବା?
କିଛି ନାହିଁ।
ଫିଙ୍ଗ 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 ଏରା। ମତେ କହିଲେ ପିଙ୍କ ବ୍ଲୁଟା ପିନ୍ଧିବି ବୋଲି, ଏଇଟା ପିନ୍ଧି ପକେଇଲି।
ତମେ ହେଲେ ମତେ କହିଥିଲ କ'ଣ ପିନ୍ଧିବ ବୋଲି ଶାଢ଼ୀ।
କୋଉଟା?
ଆଉ ଗୋଟେ କଲର କହିଥିଲ।
ୟେଲୋଟା। ୟେଲୋଟା ବେଶୀ ଭାରି ବୋଲି ସେଟା ଆଉ ଟେକି ହବନି।
ସେଥିପାଇଁ ମତେ ସରପ୍ରାଇଜ ଦେଲ, ମୁଁ ତମକୁ ସରପ୍ରାଇଜ ଦେଇଦେଲି। ହେଲେ ହେୟାର କଟ୍ଟା ଏମିତି ଭଲ ଲାଗୁନି ନାଇଁ କି?
ନା।
ହେୟାର ଷ୍ଟାଇଲଟା
ଯେମିତି କରୁଛନ୍ତି ରେଗୁଲାର ସେମିତି କର। ଆଜି ଟିକେ ବେଶୀ ହିରୋ ବୋଲି ଭାବୁଛ ଯେ ସେ ବାଳ ଯାକ ଠିଆ ଠିଆ ହେଇକି ଅଧା ରହୁଛି ଏପଟେ।
କାଇଁ?
ଆଉ ମୁଁ ୟେଲୋଟା ପିନ୍ଧିଲି କହିଲୁ, ତମେ ସେଥିପାଇଁ ଅରେଞ୍ଜଟା ପିନ୍ଧିକି ପଳେଇ ଯାଇଥିଲ, ଏଠି ମ୍ୟାଚ୍ ହବ ବୋଲି ନାଇଁ କହିଲା ସେ ମୁଁ ଏକା ତମକୁ ଧୋକା ଦେଇଦେଲି ଏଠି ନାଇଁ ତାହେଲେ।
ତମେ ମତେ ଇନ୍ ଦେଖିଛ ତ ମୁଁ ଆଉ ଗୋଟେ କିଣି ଦେଇଦେଲି, ଆଉ ଗୋଟେ।
ନାଇଁ, ହଁ, ନାଇଁ ବୋଲେ ସେପଟେ ଅଲଗା ଲାଗୁଛି। ୟେଲୋ ପିନ୍ଧିଗଲି ଶାଢ଼ୀ ଏକା କାଲି ଭାବିଥିଲି ପାଇଁ ୟେଲୋ ନେଲ୍ ପଲିସ୍ ଲଗେଇଥିଲି ଯେ ସେ ଶାଢ଼ୀ ଏତେ ଭାରି, ଭାଇ କିଏ ପିନ୍ଧୁଛି ଏତେ ଭାରି ଶାଢ଼ୀ? ବାବୁର କରିଥିଲି ସେ ବଢ଼ିଆ ଲାଗୁଛି।
ହେଲା କି ଏବେ?
ଏଇଟା ବି ସିଲ୍କ, ସେଇଟା ବି ସିଲ୍କ। ମୋର ସିଲ୍କର କଲେକ୍ସନ୍ ବେଶୀ ହେଇଗଲାଣି। ଗୋଟେ ଦିନ ଆପଣମାନଙ୍କୁ ମୋର ସବୁ ସିଲ୍କ ଶାଢ଼ୀ କଲେକ୍ସନ୍ ଦେଖେଇବି, ମୋ ପାଖରେ କେତିକି ସିଲ୍କ ଶାଢ଼ୀ ଅଛି ବେଙ୍ଗଲୋରର। ଏଇଠୁ କେତିକି ବହୁତ ସାରା ମୋର ଶାଢ଼ୀ ହେଇସାରିଲାଣି କେବଳ ସିଲ୍କର। ଏଇଠୁ ବ୍ରହ୍ମପୁର ଯୋଉଠୁ ମଧ୍ୟ ଆଣିଛି ହେଲା। ପାଟ ତ ଅଛି, ତା ଛଡ଼ା ସିଲ୍କ ଶାଢ଼ୀଟାକୁ ଆଜି ଟିକେ ଲମ୍ବା ପିନ୍ଧି ପକେଇଛି ବୋଧେ।
ବାହାରିଆ।
ଶାଢ଼ୀ ପିନ୍ଧିବାଟା ଟିକେ କଷ୍ଟ, କିନ୍ତୁ ଏଇଟା ସବୁ ସିଲ୍କ। ହଁ, ବାହାରିଆ ତ ଇଏ କରିବା। ଗିଫ୍ଟ କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, ହବି ଆଉ ମୁଁ ପୁରା ଡିସାଇଡ଼୍ କରି କରି ଲାଷ୍ଟ ଭାବିଲୁ ଯେ ଡ୍ରେସ୍ କିଣିବୁ ବୋଲି ଭାବିଥିଲୁ। ଯାଇଥିଲୁ କାଲି କ୍ୟାଣ୍ଟିନ୍ ନା, ସେ ବ୍ଲଗ୍ଟା ପରେ ଆସି ପୂର୍ବରୁ ଆସିବ ଦେଖିବା। ଏଇଟା ଯଦି ହେବ ହେଲା ମୁଡ଼୍ ହେବ ଆଗ ପକେଇଦି, ସେଇଟା ପଛେ ପକେଇବି। କାଲିର ଯେଉଁ ଗୋଟେ ସୁଟ୍ କରିଛି ହେଲା, କାଲି ବାବୁର ବାର୍ଥଡେ ପାଇଁ ସବୁ ସପିଂ ହେଇଥିଲା। ବାବୁର ଅଧା ଅଧି ହେଲା, ଡ୍ରେସ୍ ତ ଆଣା ହେଇପାରିନି, ଟାଇମ୍ ହେଇଗଲା। କାଲି କ'ଣ ଇଭିନିଂ ଟାଇମ୍ରେ ଗଲୁ ତ, ଆଫ୍ଟରନୁନ୍ ଲଞ୍ଚ ପରେ ଗଲୁ, କିନ୍ତୁ କୁଆଡ଼େ କୁଆଡ଼େ ଟାଇମ୍ ପଳେଇଲା। ଅନିତାର ଆଜି ଫାର୍ଷ୍ଟ ସିଫ୍ଟ ସେ ଆସିଲା, କାଲି ତାର ସେକେଣ୍ଡ ସିଫ୍ଟ ଥିଲା। ତ ସିଏ କ'ଣ ଯେ ସନ୍ଧ୍ୟାରେ ଆସିବ, ସେଥିପାଇଁ କାରଣ ଲେଟ୍ ହେଇଯିବ ବୋଲି ଆମେ ପଳେଇ ଆସିଲୁ। ତ ନହେଲେ ଭାବୁଥିଲି ତା ପାଇଁ ଡ୍ରେସ୍, ତାଙ୍କର ଦୁଇଟା ଯାକ ପିଲା ପାଇଁ ଡ୍ରେସ୍ ନେଇକି ଆସିବି ବୋଲି। ହବି କହିଲେ କି ଡ୍ରେସ୍ ନେବା, ପିଲାମାନଙ୍କୁ ସାଇଜ୍ ହେବ କି ନ ହେବ, ଆଉ ଥରେ ସାଇଜ୍ ନହେଲେ କ'ଣ କରିବା, ସେଥିପାଇଁ ଭାବୁଛୁ ପଇସା ଏକା ଦେଇଦେବୁ, ତାଙ୍କେ ତାଙ୍କ ଚଏସ୍ରୁ ଯାହା ବି ପସନ୍ଦ ତାଙ୍କେ ଗିଫ୍ଟ କିଣିବେ ବୋଲି। ତ ସେଥିପାଇଁ ହବି କହିଲେ ନାହିଁ, ସବୁଠୁ ଭଲ ପଇସା ଦେଇଦେବା ତାଙ୍କର କେଉଁ ଝିଅ ପାଇଁ ପୁଅ ପାଇଁ। ଝିଅଟାକୁ ତ ମୁଁ ଦେଖିଥିଲି, ତଥାପି ତାକୁ ପିଲା ଯାକ ସାଙ୍ଗେ ସାଙ୍ଗେ ବଢ଼ିଯାଆନ୍ତି। ପୁଅ ବୋଲି ମଧ୍ୟ ମୁଁ ଲାଷ୍ଟ ଇୟର୍ ଯାହା ଦେଖିଥିଲି ଆସିଥିଲେ ଯେଉଁ, ଆଉ ଦେଖିନି। ତାରେ ହେବନି ସତରେ, ସାଇଜ୍ରେ ଜଣା ଏକା ପଡ଼ିବନି। ପଇସା ଦେଇଦେବୁ, ତାଙ୍କେ ତାଙ୍କ ଚଏସ୍ର ଗିଫ୍ଟ କିଣି। ଆଉ ଏବେ ସବୁ ପିଲାମାନଙ୍କର ଏମିତି କ'ଣ ଭୋଜି ଭାତ ହେଲେ ନା କ'ଣ ଦେବ ବୋଲି ଏକା ସେଇଟା ସବୁଦିନ ଟେନସନ୍, କ'ଣ ଦେବା, କ'ଣ ଦେବା, କ'ଣ ଦେବା। ଛୋଟ ପିଲାମାନଙ୍କର ହେଲା ବୋଇଲେ ହଁ ଡ୍ରେସ୍ ଜଣା ପଡ଼ିଯାଏ 0 to 1 year ଭିତରେ। ଆଉ ଟିକେ ନହେଲେ ବଡ଼ ବଡ଼ ପିଲା ହେଇଯିବେ ବୋଇଲେ ଆସି ଏମିତି ଏକା ଡର ଲାଗେ, ଡ୍ରେସ୍ ନେବା ହେବ କି ନ ହେବ ବୋଲି ଏକା। ଆଉ ଖାଲି ମୁଁ କ୍ଲଚର୍ ଏକା ମାରିଦେବି ଭାବୁଛି, ଆଉ କ'ଣ ମୁଣ୍ଡ କୁଣ୍ଡେଇବି। ମୋତେ ତ ମୋ ହେୟାରଷ୍ଟାଇଲ୍ ତ ମୋତେ ବେଶୀ କିଛି ଆସେନି। ମୋତେ କେଉଁଟା କଲେ ହେଲେ ମଧ୍ୟ ନା ମୋତେ ଇଏ ଲାଗେନି। ଏମିତିଆ କ୍ଲଚର୍ ଦେଇଦେବେ ସବୁଠୁ ବେଷ୍ଟ, ସବୁଠୁ ଭଲ ମୋତେ ଏମିତି ବାସ୍। କ୍ଲଚର୍ଟା ପିନ୍ଧିଥିଲେ ବାପରେ, ସେଇଟା ମୋ କ୍ଲଚର୍ଟା ଅଛି ପରା, ଦେଖିଥିଲି ଆପଣ ସୋଫା ପାଖରେ ଷ୍ଟୋନ୍ଟା ଅଛି, ସେଇଟା ରଖିଦେଲି। କ୍ଲଚର୍ଟା ଭାଇ ମୁଣ୍ଡର କ୍ଲିପ୍ ହଁ ଦେ। ହଁ ହଁ, ଗୋଲ୍ଡେନ୍ କଲର୍ଟା। ଏଇଟା ପିନ୍ଧି ପକେଇଛେ, ଗଲା କାମ ସରିବ। ଆଉ କ'ଣ ହେୟାର ଷ୍ଟାଇଲ୍ କରିବ? ବାସ୍, ଆଉ ଗୋଟେ ଆଣ୍ଟିନା ବାହାରିବ। ହେଲା କି ଚଳିବ? ଦେଖ, ଲା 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 ଲା। ଉଲ୍ଟା କାଢୁଛି, ଝୁକୁରି ପକେଇ ଉଲ୍ଟା। ଏଇ ହାରଟା ପିନ୍ଧି ପକେଇ, ଏଇଟା ଅଛି ଏବେ, ଆଉ ସବୁ ଲକରେ ଥୋଇଛି। ଏଇଟା ଆଣିଥିଲି ତ ସାବିତ୍ରୀ ପିନ୍ଧିଗଲି, ଏଇଟା ଥୁଆ ହେଇଛି। ଦୁଇଟା ଚେନ୍ ପିନ୍ଧିନି, ଗୋଟେ ଚେନ୍ ପିନ୍ଧି। ଏଇଟା ମୋର ଫେଭରେଟ୍ ଚେନ୍, ଏଇଟା ଲଙ୍ଗ୍ ଚେନ୍ଟା। ତାପରେ ଏଇଟା ଲଙ୍ଗ୍, ଏଇଟା ସବୁଠୁ ଲଙ୍ଗ୍ ଚେନ୍ଟା। କେତେ ଜଣ ପଚାରୁଛନ୍ତି ମୋର ଏ ଯେଉଁ ନେକଲେସ୍ଟା ନା କେତେ ଗ୍ରାମ ଅଛି ବୋଲି। ମୁଁ ତ ପ୍ରାୟ ବହୁତ କମ୍ କୁହେ ଗ୍ରାମ ହେରିକା ସବୁ। ତ ତାଙ୍କ ଜଣେ ତ କେତେ ଥର ପଚାରୁଛନ୍ତି ନା, ତ ଭାବୁଛି କହିଦେଇ ଗଲେ ହେଲା। ଏଇଟା 40 ଗ୍ରାମ୍ସ ଅଛି। ଆଉ ପ୍ରାଇସ୍, ମୁଁ ଏଇଟା କେତେ ବର୍ଷ ହେଲାଣି, ମୋ ଭାଇର ମ୍ୟାରେଜ୍ ଟାଇମ୍ରେ ଏଇଟା ମୁଁ କିଣିଥିଲି। ମୁଁ ଗୋଟେ ସାବିତ୍ରୀ ଅମାବାସ୍ୟାକୁ ହବି ଏଇଟା ଦେଇଥିଲି ମୋତେ ଗିଫ୍ଟରେ ହେଲା। ତ ଜୁନ୍ରେ ସାବିତ୍ରୀ ଅମାବାସ୍ୟା କ'ଣ ପଡ଼ିଥିଲା, ତାର ଜୁଲାଇରେ ବାହାଘର ହେଇଥିଲା, ସେ ଟାଇମ୍ରେ ମୁଁ ଏଇଟା କିଣିଥିଲି ହେଲା। ତ 2016ରେ ନେକଲେସ୍ଟା 2016ରେ କିଣିଥିଲି, ହବି ଏକା ଦେଇଥିଲେ ଗିଫ୍ଟ ଏଇଟା। ତ ଏଇଟା 40 ଗ୍ରାମ୍ସ ଅଛି। ମ୍ୟାଡ଼ାମ୍, ମୁଁ ସେଙ୍କରୁ କିଣିଥିଲି, ଦେଖେଇଥିଲି ନା ସାବିତ୍ରୀ ଅମାବାସ୍ୟା ଦିନ। ଆର ଇୟରିଂ ଏଇଟା ନାହିଁ, ଏଇଟା ମାଲାବାରରୁ କିଣିଥିଲି ଏଇ ଇୟରିଂ। ଏଇଟା ଗୋଟେ ବର୍ଷ ଆନିଭର୍ସରୀରେ, ସେତେବେଳେ ମୁଁ ବ୍ଲଗ୍ ବି ବନଉଥିଲି ସେ ବର୍ଷ 2020, 20ରେ ନା 21ରେ, 20ରେ ଆନିଭର୍ସରୀ, 20 ଡିସେମ୍ବର ଆନିଭର୍ସରୀ ମୋର ଏ କାନଟା କିଣିଥିଲି। ଏଇଟା ବଡ଼ କାନଟା ତ ପୁରା ସୁନ୍ଦର ଲାଗିଥିଲା। ତ ଆ ସହିତ ଏ ସେଟ୍ଟା ଥିଲେ ନା ଲଗଭଗ ଟିକେ ମ୍ୟାଚ୍ ହେଇଯାଉଛି, କିନ୍ତୁ ଏଇଟା ଆର ନାହିଁ, ଏଇଟା ସେଙ୍କର। ଆଉ ବାକି ସବୁ ମାଲାବାର। ଏଇଟା ବି ମାଲାବାର, ତ ଏଇଟା ବି ମାଲାବାର। ତ ଏଇଟା ସେ ଟାଇମ୍ରେ କେତେ ଥିଲା ସୁନା 2016ରେ ମନ ନାହିଁ, ସେତେବେଳେ ଯାହା ଥିଲା। ଏବେ ତ 40 ଗ୍ରାମ୍ସର କେତେ ଏବର ରେଟ୍ରେ ଆପଣମାନେ ଜାଣିପାରିବେ ହେଲା କେତେ ଗ୍ରାମ ହେବ। ଆଉ ସେ ଟାଇମ୍ରେ ତ ମୋତେ ଅବଭିୟସଲି କମ୍ ହେବାକୁ ପଡ଼ିଥିବ, ସେ ଟାଇମ୍ରେ ପଇସା ହିସାବରେ ସେ ଟାଇମ୍ର ରେଟ୍ ଥିଲା। ଆଉ ଏଇଟା ମୋର ଅଛି 70 ଗ୍ରାମ ଲଙ୍ଗ୍ ଚେନ୍, ବହୁତ ହେଭି ଚେନ୍ ଏଇଟା। ଏଇଟା ବି ମାଲାବାରରୁ ହିଁ ଆଣିଥିଲି। ଏଇଟା ମୋର 40 ଗ୍ରାମ୍ସ ଅଛି ଏ ଚେନ୍ଟା, 41 ଏମିତି କ'ଣ ଅଛି, 40 ଗ୍ରାମ ପକ ହେଲା। ଏଇ ଲଙ୍ଗ୍ ଚେନ୍, ଏଇଟା ବି ଲଙ୍ଗ୍ ଚେନ୍ଟା। ଏସବୁ ଡେଲି ପିନ୍ଧିଲେ ବି କିଛି ହେବନି। ମୋର ଚେନ୍ ଯା ମୋତେ ଲଙ୍ଗ୍ ଲଙ୍ଗ୍ ହିଁ ଭଲ ଲାଗେ, ଆଉ ଟିକେ ମୋଟା ମୋଟା ହିଁ ଭଲ ଲାଗେ। ସର୍ଟ ବି ଅଛି, ଲଙ୍ଗ୍ର କିନ୍ତୁ ଗୋଟେ ବେଶୀ ଅଛି ଚେନ୍। ତ ଏଇଟା ସବୁଠୁ ମୋର ଲଙ୍ଗ୍ ଚେନ୍। ତ ଏଇଟା 40 ଗ୍ରାମ ଅଛି ସାଙ୍ଗମାନେ, ଏ ମୋର ନେକଲେସ୍ଟା। ତ ଚାଲନ୍ତୁ ଯିବା, ରେଡ଼ି ହେଇଗଲି, ଏବେ ଯିବା। ଯିବା, ଟାଇମ୍ ହେଇଗଲାଣି, 12:25 ହେଲାଣି। ବାସ୍, ସବି ନାଁ ଲେଖିଦେବେ ଗିଫ୍ଟ କା ଇଏଟାରେ, ଏନଭେଲପଟାରେ। ଚିଲି ଆକା ସ୍ୱରୂପ ତ୍ରିଶା ଲେଖିଦିଅ, ବୁଝିପାରିବ। ଚିଲି ଆକା ଦିଦି ଡାକୁଛି, ଦିଦି ଆକା ଡାକୁ, ଦିଦି ଆକା ବସ ଲେଖିଦିଅ। ଏସ୍ ମୁକୁଟ, ଏସ୍ ମାନବୀ।
ମୁକୁଟ ଖାଲି ଲିଖିଏ ନା?
ହଁ, ମୁକୁଟ ମାନବୀ ଦୁଇ ଜଣ ଲେଖିବ। ତ ସାଙ୍ଗମାନେ, ପାଇଁ ମୋର ନେଲ୍ ପଲିସ୍କୁ ଗିଫ୍ଟ କାର୍ଡ଼ଟା, ମାନେ ଗିଫ୍ଟ ଏନଭେଲପ୍ଟା ପୁରା ମ୍ୟାଚ୍ ମ୍ୟାଚ୍। ଆଉ ତ ଚାଲନ୍ତୁ ଭୋଜି ଖାଇକିରି ଆସିବା। ଆଉ ହେଲା ମୁକୁଟ ଆଉ ମାନବୀକୁ ବେଷ୍ଟ ୱିଶେସ୍ ଦେଇକିରି ଭୋଜି ଖାଇକିରି ଆସିବା। ମେନକା କେମିତି କ'ଣ ଭୋଜି କରିଛି ଚାଲନ୍ତୁ ଦେଖେଇ ଆପଣମାନଙ୍କୁ।
ମୁଁ ଖାଇବି, ଆପଣମାନଙ୍କୁ ଖାଇଲା ପରେ ଲାଗିବ। ଆସନ୍ତୁ, ଚାଲ।